ବେଆଇନ କଫ୍ ସିରପ୍ କାରବାରକୁ ନେଇ ତିନି ଜଣଙ୍କୁ ଗିରଫ କରିଛି ସୋନପୁର ପୋଲିସ। ମାମଲାରେ 100 ବୋତଲ କଫ୍ ସିରପ୍ ଏବଂ ଏକ ସ୍କୁଟି ଜବତ କରିଛି ପୋଲିସ। ସୋନପୁର ଥାନା ଅଞ୍ଚଳରେ କିଛିଦିନ ହେଲା ବେଆଇନ ଭାବରେ ଚୋରା କଫ୍ ସିରପ୍ କାରବାର ଚାଲିଥିଲା। ତେବେ ଗତକାଲି ବ୍ଲକ ଛକରୁ ପଟ୍ଟାଭାଡ଼ି ରାସ୍ତାରେ ଥିବା ସଖୀ ସେଣ୍ଟର ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ତିନି ଜଣ ଯୁବକଙ୍କୁ କଫ୍ ସିରପ୍ ସହିତ କାବୁ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଉତ୍ତମ ବେହେରା, ଭଗବାନ ସାହୁ ଓ ମାନସ ପାଢ଼ୀ। ସମସ୍ତ ଅଭିଯୁକ୍ତ ସୋନପୁର ସହରର ବୋଲି ସୂଚନା ମିଳିଛି। ଏନେଇ ସୋନପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୋନପୁର ଉପଖଣ୍ଡ ପୋଲିସ ଅଧିକାରୀ।
ଆମର totally 100 bottles Escop cough syrup ଧରାପଡ଼ିଛି। ସେଥିରୁ 10 ବୋଟଲ ଏଡଲ୍ଟରେଟ୍ ହେଇଛି। ଆମର ତିନି ଜଣ ଏକ୍ୟୁଜ୍ ଧରା ପଡ଼ିଛନ୍ତି। ସେମାନଙ୍କର ନାଁ ହେଉଛି ଉତ୍ତମ ବେହେରା ସୋନପୁରର, ଭଗବାନ ସାହୁ ଉଲୁଣ୍ଡା ଆଉ ମାନସ ପାଢ଼ୀ ସୋନପୁରର। ଏହି ସମ୍ବନ୍ଧରେ ସୋନପୁର ଥାନାର case number 137 dated 6/7/22 under section 273, 274, 275 ଆଇପିସିରେ registration ହେଇଛି।